ତାଳ ଅଣ୍ଡା ମୁର୍ ମୁରା, ୱାଓ, ବହୁତ ବଢିଆ ଲାଗୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ମୁଁ କେମିତି କରିଥିଲି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଭେଲଗ ରାନୀରେ ସ୍ୱାଗତ କରୁଛି। ତାଳକୁ ଭଲ ଭାବରେ ପାଣିରେ ଧୋଇ ନେଲି, ତାପରେ ଚୋପା ଛଡ଼େଇ ନେଲି, ତାପରେ ଏମିତି ତା ରସ ଯାକ ବାହାର କରିନେଲି। ତାପରେ କଢେଇ ଗରମ କରିକି ସେଥିରେ ଏମିତି କିଛି ସମୟ ଘାଣ୍ଟି ନେଲି। ତାପରେ ଆମର ଯୋଉ ଭୃସଙ୍ଗ ପତ୍ର ଆଣିବା ପାଇଁ ଗଲି। ଏଇଟା ରହିଲା ଆମର ଚାଉଳ ଚୁନା, ଏପଟେ କର୍ଣ୍ଣଫ୍ଲାୱାର, ଦିଟା ଅଣ୍ଡା, ତା ସହିତ ଗାଜର, ଏସବୁ ଜିନିଷରେ ଆମେ କରିବା। ଆମର ପ୍ରଥମେ ମୁଁ କର୍ଣ୍ଣଫ୍ଲାୱାରକୁ ପକେଇ ନେଲି, ତାପରେ ଚାଉଳ ଚୁନାକୁ, ତାପରେ ଅଣ୍ଡାକୁ କିଛି ସମୟ ପାଇଁ ଆମେ ଖଡ଼ିକାରେ ଘାଣ୍ଟି ନେବା। ତାପରେ ଆମର ଲାଷ୍ଟକୁ ଗାଜର ପକେଇ ନେବା। ଗାଜର ପକେଇ ସାରିଲା ପରେ ଆମର ଭୃସଙ୍ଗ ପତ୍ରକୁ ପକେଇ ନେବା। ତାପରେ ଏମିତି ଘାଣ୍ଟିକି ଆମେ ଥାଳିରେ କାଢି ନେବା। ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡି ନେବା। ତାପରେ ଏମିତି ଦେଖନ୍ତୁ, ଫାଷ୍ଟ କଣ କରିବେ, କାଞ୍ଚନ ପତ୍ରରେ ତେଲ ଲଗେଇଦେବେ। ତାପରେ ଗୋଲ ଗୋଲ କରିକି ଏମିତି ରଖିକି ଚାପି ଦେବେ, ପୁରା ଏମିତି ସାଇଜ ହେଇକି ବାହାରି ଯିବ। ଦେଖନ୍ତୁ କେମିତି ବାହାରି ଯାଉଛି। ମୁଁ ଯଦି ଖାଲି ହାତରେ ଏମିତି କରିଥାନ୍ତି ନା, ହାତରେ ସବୁ ଲାଗି ଯାଇଥାନ୍ତା। ଚାଲନ୍ତୁ, ଏବେ ଆମେ ଛାଣି ନବା। ସବୁ ଯାକ ନାହିଁ, ଆମର ଯେତିକି ଜାଗା ଧରିବ କଢେଇରେ ସେତିକ। ତାପରେ ଆମେ ପରେ କିଛି ଛାଣି ନବା। ଦେଖନ୍ତୁ, ପୁରା କଡ଼ମଡ଼ ହେଇଗଲା। ଏଇଟା ହଉଛି ଆମର ତାଳ ଅଣ୍ଡା ମୁର୍ ମୁରା। ୱାଓ, ବଢିଆ ଦିଶୁଛି ନା? ଖାଇକି ଏବେ ଦେଖିବା କେମିତି ଲାଗୁଛି। ମୁଁ ଯାହା କରିଥାଏ ତ ବହୁତ ହିଁ ଭଲ ହେଇଥାଏ, ଏଇଟା ବି ସେମିତି ହିଁ ଭଲ ହେଇଛି, ତାଠାରୁ ବେଶୀ। ଖାଇ ତ ପାରିବେନି, ଲାଇକ୍ ଟିକେ କରିଦିଅନ୍ତୁ ଆଉ ଚ୍ୟାନେଲ ଯଦି ନୂଆ ଥିବେ ସବସ୍କ୍ରାଇବ କରିବେ।